ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ହୋଇଛି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ, ଯେଉଁଥିରେ ଆପଣଙ୍କୁ ନେଇକି ଆସିଛି ପାଟନା, ଯେଉଁଠି ଆପଣଙ୍କର ଜାଣିଛନ୍ତି ଏନ୍ଆଇଓଏସ୍ର ଫାଷ୍ଟ ଆପଣଙ୍କର କେସ୍ ଫାଇଲ୍ ହେଇଥିଲା ଆଣ୍ଡ ତା'ର ରେଜଲ୍ଟ ବି ଆସିସାରିଛି। କାହା କାହାକୁ ରେଜଲ୍ଟ ଆସିଛି ଏବଂ କ'ଣ ରେଜଲ୍ଟ ଆସିଛି, କ'ଣ ରିଟିନ୍ କୋର୍ଟ ଅର୍ଡ଼ର ମୁଁ ଆପଣଙ୍କୁ କହିସାରିଥିଲି, କିନ୍ତୁ ସେଟା ରିଟିନ୍ ଫର୍ମରେ ଆମ ପାଖରେ ଆଭେଲେବୁଲ୍ ନଥିଲା। ଗତକାଲି ଆଭେଲେବୁଲ୍ ହେଇଛି ଏବଂ ଆଜି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ତାଦେହରେ କ'ଣ ହେଇଛି ଏବଂ ଗଭର୍ଣ୍ଣମେଣ୍ଟକୁ କ'ଣ ଇନଷ୍ଟ୍ରକ୍ସନ୍ ହେଇଛି, ଏନ୍ସିଟିକୁ କ'ଣ ଇନଷ୍ଟ୍ରକ୍ସନ୍ ହେଇଛି ଦେଖିନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଯେଉଁମାନେ ବି ଅଛନ୍ତି ଜେଟି ଆସ୍ପିରାଣ୍ଟ ଅଛନ୍ତି, ଏନ୍ଆଇଓଏସ୍ ହଉ ଆପଣ ରେଗୁଲାର ହଉ, ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ଏନ୍ଆଇଓଏସ୍ କଥା ବର୍ତ୍ତମାନ ତ ଓଡ଼ିଶାରେ ଫାଇନାଲାଇଜ୍ ହେଇନି, କିନ୍ତୁ ଯେଉଁ ଜେନେରାଲ ପିଲାମାନେ ଅଛନ୍ତି ସେମାନେ ପୋଷ୍ଟ ପାଇବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆପଣଙ୍କର 2 ତାରିଖ, ଓକେ, 2 ଫେବୃୟାରୀ ଅଛି ଆପଣଙ୍କର ଷ୍ଟ୍ରାଇକ୍, ଆପଣଙ୍କର ଅଛି ମିଟିଂ ଅଛି ଆଇଜି ପାର୍କରେ। ଆପଣ ଯାଆନ୍ତୁ, ଯୋଗଦାନ କରନ୍ତୁ। ତ ଆପଣଙ୍କର ଯାହା ବି ମିଟିଂ ଅଛି, ସେ ମିଟିଂରେ ଆପଣ ନିଜ ମତାମତ ଉପସ୍ଥାପନ କରନ୍ତୁ, କିଭଳି ଭାବରେ ରାଲି ହେଇପାରିବ ଆଉ ଶାନ୍ତିପୂର୍ଣ୍ଣ ଉପାୟରେ ଆପଣ ଧାରଣା ଦେଉଛନ୍ତି। ଗୋଟେ କଥା, ମୁଁ ମୋ ମତାମତ, ଏଇଟା ପର୍ସନାଲ ମତାମତ ରହିବ। ଆପଣଙ୍କର କ'ଣ ସେଠି ଆଲୋଚନା ହେବ, କ'ଣ ଡିସାଇଡ଼୍ ହେବ, ଏଇଟା ମୁଁ ଜାଣିନି, କିନ୍ତୁ ମୋର ମତାମତ ଏହା ରହିବ, ଶାନ୍ତିପୂର୍ଣ୍ଣ ଉପାୟରେ ଆପଣ ଯଦି ଆଲୋଚନା କରୁଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ଯଦି ଧାରଣା ଦେଉଛନ୍ତି, ଆଉ କେହି ଶୁଣିବାର ହିଁ ନାହାନ୍ତି। ଆପଣ ଦେଖିଲେ ଗୋଟେ ଏକ୍ଜାମ୍ପଲ୍ ଆପଣ ଆଗରେ, +2 ଫାର୍ଷ୍ଟ ଇୟର ପିଲା କେତେ ଜଣ ପିଲା କେତେଟା କଲେଜରୁ ବାହାରିଲେ, ଚେଞ୍ଜ କରିଦେଲେ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ଡିସିସନ୍କୁ। ଗଭର୍ଣ୍ଣମେଣ୍ଟ ଡିସିସନ୍ ଚେଞ୍ଜ ହେଇଗଲା ଏବଂ ସେ ଯେଉଁ ତାଙ୍କର ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବା ପାଇଁ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଲାଗୁ କରାଯିବ, ଏ ବର୍ଷ ଲାଗୁ କରାଯିବନି ବୋଲି କୁହାଗଲା। ତେଣୁ ଆପଣଙ୍କୁ ଆଉ ସାଇଲେଣ୍ଟ ରହିକି ରହିବାର ନାହିଁ ଏବଂ ଆପଣଙ୍କୁ ଭାୟୋଲେଣ୍ଟ ହେବାର ଅଛି। ଆଣ୍ଡ ଆପଣଙ୍କୁ ଯାହାଫଳରେ ଆପଣଙ୍କୁ କିଛି ଆପଣ ଶାନ୍ତିପୂର୍ଣ୍ଣ ଉପାୟରେ ଯାହା ବି କରୁଛନ୍ତି, ଆପଣଙ୍କୁ ସକ୍ସେସ୍ ଗଭର୍ଣ୍ଣମେଣ୍ଟ ସେଟା ଶୁଣିବାର ମୋତେ ଲାଗୁନି। କିନ୍ତୁ ଆପଣଙ୍କର ଯାହା ମିଟିଂ ହେଉଛି, ମିଟିଂ ପରେ ଆପଣ ଡିସିସନ୍ ନେବେ କ'ଣ ଆପଣଙ୍କୁ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ଏବଂ ଯେଉଁମାନେ କେତେଜଣ କହୁଥିଲେ ବହୁତ ଦିନ ଏ ପ୍ରପୋଜାଲ୍ ଆସୁଛି, ଆର ବର୍ଷ ମୁଁ କହିବାକୁ ଚାହିଁବି 2019ରେ ଜେଟି ବାହାରିବାର ବହୁତ ଚାନ୍ସେସ୍ ଥିଲା, କିନ୍ତୁ ବାହାରିଲା ନାହିଁ। କ'ଣ ପାଇଁ? ସେ ଯେଉଁ ଭ୍ୟାକାନ୍ସି ରିପୋର୍ଟ ଥିଲା, ସେଇଟା ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠାଗଲା ନାହିଁ। କାହିଁକି ନା ଯେତେବେଳେ ଅର୍ଡ଼ର ଆସିଲା, ସେ ସବୁ ଡିପାର୍ଟମେଣ୍ଟରୁ କିଛି କିଛି ପଇସା ରିଟର୍ନ ହେଇକି ଆସିବ ଆଣ୍ଡ ସେ ପଇସା କାଳିଆ ଯୋଜନା ଦିଆଗଲା, ଏମର୍ଜେନ୍ସି ଫଣ୍ଡ ଆସି କାଳିଆ ଯୋଜନା ଦିଆଗଲା। ସେଇଥିପାଇଁ ସେ ସମୟ ଜେଟି ରିକ୍ରୁଟମେଣ୍ଟ ବାହାରି ପାରିଲା ନାହିଁ ଏବଂ ସେଇଥିପାଇଁ ଏପର୍ଯ୍ୟନ୍ତ ବି ବାହାରି ପାରୁନି, ଫଣ୍ଡିଂ ହେଇପାରୁନି। ଆଣ୍ଡ ଫଣ୍ଡିଂ ଅଛି, ଯଦି ଚାହିଁବ ଗଭର୍ଣ୍ଣମେଣ୍ଟ କରିପାରିବ, କିନ୍ତୁ ସେ ଫଣ୍ଡିଂକୁ ସେ ଏ ସେକ୍ଟର ଲଗାଇବାକୁ ଚାହୁଁନି, ଅଲଗା ସେକ୍ଟର ଲଗାଇବାକୁ ଚାହୁଁଛି। ତେଣୁ ଆପଣମାନଙ୍କୁ ପ୍ରେସର କ୍ରିଏଟ୍ କରିବାର ଅଛି, ଷ୍ଟ୍ରାଇକ୍ କରିବାର ଅଛି, କିନ୍ତୁ ଆଉ ଶାନ୍ତିପୂର୍ଣ୍ଣ ଉପାୟ ନୁହେଁ। କଲେ ଆପଣଙ୍କ କଥା କେହି ଶୁଣିବେ ନାହିଁ। ଆପଣ ଚିନ୍ତା କରନ୍ତୁ ଏବଂ କଣ୍ଟିନ୍ୟୁଅସଲି ଆପଣ ଷ୍ଟ୍ରାଇକ୍ ଜାରି ରଖନ୍ତୁ। କରିଦିଏ ଆଜି ପଳେଇ ଆସିବ ସେମିତି ନାହିଁ, ଜାରି ରଖନ୍ତୁ। ପରମିସନ୍ ମିଳୁଛି ନ ମିଳୁଛି ସେଇଟା ପର କଥା। ପରମିସନ୍ ନ ମିଳିଲେ ବି ଆପଣ ଷ୍ଟ୍ରାଇକ୍ରେ ବସିଲେ ପୋଲିସ କ'ଣ କରିବ? ଉଠେଇ ନେବ। ପୋଲିସ ଉଠେଇ ନେଲେ ବି ଆପଣଙ୍କ ହାଇଲାଇଟ୍ ସେ ଜିନିଷଟା ହେବ, ଆପଣ ତ ଭାୟୋଲେନ୍ସ କରିବେ ନାହିଁ। ଓକେ, ତ ଆଶା କରିବି ଆପଣଙ୍କୁ ବର୍ତ୍ତମାନ ଯାହା ବି ରହିଛି ଜେଟି ଆପଣଙ୍କର ଷ୍ଟ୍ରାଇକ୍ ରିଗାର୍ଡ଼ିଂ, ଆପଣ ମିଟିଂ ରିଗାର୍ଡ଼ିଂ ଇନଫର୍ମେସନ୍ ଦେଇସାରିଛି। ବର୍ତ୍ତମାନ ଏନ୍ଆଇଓଏସ୍ ରିଗାର୍ଡ଼ିଂ ଯାହା ଇନଫର୍ମେସନ୍ ଆମେ ଦେଖିବା, କ'ଣ ରହିଛି ଏଇ ଯେଉଁ କୋର୍ଟ ଅର୍ଡ଼ରରେ ଏବଂ କିଭଳି ଭାବରେ ଗଭର୍ଣ୍ଣମେଣ୍ଟକୁ କ'ଣ ଇନଷ୍ଟ୍ରକ୍ସନ୍ ହେଇଛି ଆଣ୍ଡ ଆପଣ ଏନ୍ସିଟିକୁ କ'ଣ ଇନଷ୍ଟ୍ରକ୍ସନ୍ ହେଇଛି, ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା। ତେବେ ଏଇଟା ରହିଛି ଜଜମେଣ୍ଟ, ଦେଖନ୍ତୁ, in High Court of Justice at Patna। ଏଥିରେ ଭୁବନେଶ୍ୱର ଆରଟିଇକି ମଧ୍ୟ ସମ୍ମିଳିତ କରାଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଏଥିରେ ଆପଣ ଦେଖିବେ ପିଟିସନର, ବହୁତ ସାରା ପିଟିସନର ଅଛନ୍ତି, ଯେଉଁଟାକି ଏନ୍ଆଇଓଏସ୍ କଥା ଆମେ କହୁଥିଲେ। ତ 300ରୁ ଉର୍ଦ୍ଧ୍ୱ ପିଟିସନର ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ପିଟିସନର ଦେଖିବେ, କାହିଁକିନା 2.5 ଲକ୍ଷ ପିଲା କେବଳ ଏନ୍ଆଇଓଏସ୍ର ବିହାର ହିଁ ଅଛନ୍ତି। 303 ଜଣ ଅଛନ୍ତି ପିଟିସନର। ଓକେ, ତ ଦେନ୍ ଆପଣଙ୍କର କେସ୍ ଯାହା ହେଇଛି ଭର୍ସେସ୍ ଆପଣ ଦେଖନ୍ତୁ ପାଟନା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଏନ୍ସିଟିଇ ବିରୁଦ୍ଧରେ। ଆଣ୍ଡ ଆପଣଙ୍କର ଏଠି ଭୁବନେଶ୍ୱର ବି ତା ସମ୍ମିଳିତ ଅଛି। 5 ନମ୍ବର ଦେଖୁଛନ୍ତି, National Council of Teacher Education, Eastern Region, through its Regional Director, ଆପଣଙ୍କର ନୟାପଲ୍ଲୀ, ଭୁବନେଶ୍ୱର ଆପଣ ଅଛି ଓଡ଼ିଶା। ଦେନ୍ ଆପଣଙ୍କର ସେଥିରେ ମୁଁ ଦେଖେଇଦେବାକୁ ଚାହିଁବି ଯାହା ଯାହା ଥିଲା, ଆଲୋଚନା ହେଇଥିଲା, ଆଲୋଚନା ବିଷୟବସ୍ତୁ କ'ଣ ହେଇଥିଲା। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଫାଷ୍ଟ ଆପଣଙ୍କର ଯେତେବେଳେ ପୋଷ୍ଟ ବାହାରିଥିଲା ପାଟନାରେ, ସେତେବେଳେ ଇଲିଜିବୁଲ୍ କରାଯାଇନଥିଲା ଏନ୍ଆଇଓଏସ୍ ପିଲାଙ୍କୁ। ତାପରେ ଏନ୍ଆଇଓଏସ୍ ପିଲା ଷ୍ଟ୍ରାଇକ୍ କରିବାରୁ ତାକୁ ଏନ୍ସିଟିଇକୁ ମଗା କ୍ଲାରିଫିକେସନ୍, ଏନ୍ସିଟିଇ ମଧ୍ୟ ମନା କରିଦେଲା। ତାପରେ ଏମାନେ କେସ୍ କରିଥିଲେ। ଦେଖନ୍ତୁ ଆପଣଙ୍କର ଯାହା ଯାହା କେସ୍ ରହିଛି। ଓକେ, ତ ଡିଏଲ୍ଏଡ୍ ସେମାନେ ପ୍ରାଇଭେଟ୍ ଆଡେଡ୍, ନନ୍ ଆଡେଡ୍ ଏସବୁ ଅଛନ୍ତି, କିନ୍ତୁ ଆପଣ ରେଜଲ୍ଟଟା ମୁଁ ଆପଣଙ୍କୁ ଦେଖେଇଦେବି, କାହିଁକିନା ବହୁତ ସାରା ଜିନିଷ ଅଛି ଆ ଦେହରେ। ଅବଶ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଯଦି ଆପଣ ପାଇପାରିବେ, କିନ୍ତୁ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଗୋଟିଏ ଗୋଟିଏ ବର୍ତ୍ତମାନ ଦେଖିବା ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ଦେଖାଉଛି, 27/1/2020, 27/1/2020ରେ ଅପଲୋଡ଼ିଂ ହେଇଛି ଯାହାକି ଏଇ ସମନଟା। ଓକେ, ତ ଦେଖନ୍ତୁ ଏଠି ଫାଇନାଲ ଅର୍ଡ଼ର ଯାହା ରହିଛି, "Thus I find that such miscreation and misleading of clarification issued by NCTE", NCTE ଦ୍ୱାରା ଯେଉଁ କ୍ଲାରିଫିକେସନ୍ ଇସ୍ୟୁ କରାହେଇଛି ସେଇଟା ମିସଲିଡ଼ିଂ କରୁଛି ଆଣ୍ଡ ଆପଣଙ୍କର ମିସକ୍ରିଏସନ୍ କ୍ରିଏଟ୍ କରୁଛି। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ, "The Director of Primary Education are illegally issued declaration direction That the persons who had obtained DLED course duly run by 18 months by NIOS are not eligible for appointment of the post of teachers in primary schools, and thus the letter as continued in Annexure 2 is illegal. ତ ଏ ଯେଉଁ ଆପଣଙ୍କୁ ଯେଉଁ ଲେଟର ଇସ୍ୟୁ କରାଯାଇଥିଲା NCTE ତରଫରୁ, 18 ମାସର କୋର୍ସ ଆଣ୍ଡ ଏଲିଜିବଲ୍ ହେବେ ନା, ସେଇଟା ଇଲିଗାଲ। ଆଣ୍ଡ ସେଟା ଯେଉଁ ରହିଛି ଲେଟର ଥିଲା ଆପଣଙ୍କର ଭାୟୋଲେନ୍ସ କ୍ରିଏଟ୍ କରୁଛି ଆଣ୍ଡ ଅନସଷ୍ଟେନେବୁଲ୍ କରୁଛି ଏବଂ ଆର୍ଟିକଲ 14 ଆପଣଙ୍କର ଭାୟୋଲେନ୍ସ କରୁଛି, ଆର୍ଟିକଲ 14କୁ ଭାୟୋଲେନ୍ସ କରୁଛି of the Constitution. Okay, accordingly annexure 2ରେ ସେଟା ମାନେ ଆସାଇଡ୍ ଆପଣ ଆଟାଚ୍ ହେଇଛି। ଓକେ, ତ ରିଟ୍ ପିଟିସନ୍ ଆଲାଉ କରାଯାଇପାରିବ। ରିଟ୍ ପିଟିସନ୍ ବି ହେଇସାରିଛି, ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି। ତ writ petitioner within one month ଆପଣଙ୍କ ଡବଲ୍ ବେଞ୍ଚରେ ରିଟ୍ ପିଟିସନ୍ ହେଇସାରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ବିହାର କରିସାରିଛନ୍ତି, ତା ବି ଗୋଟେ ଇନଫର୍ମେସନ୍ ରହିଛି ଆପଣଙ୍କ ପାଇଁ। ତ ଏ ଥିଲା ପୁରା ଇନଫର୍ମେସନ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି NCTE ଏବଂ ବିହାର ଗଭର୍ଣ୍ଣମେଣ୍ଟ ଏବଂ ଆପଣଙ୍କର NIOS ପିଲା ଯେଉଁମାନେ DElEd କରିଛନ୍ତି ସେମାନଙ୍କ ବିଷୟରେ ଯାହାକି ଥିଲା କମ୍ପ୍ଲିଟ୍ ଭିଡ଼ିଓଟି। ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବେ ଯେ ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।